ଏମ୍ଏମ୍ଡିଆର୍ ଆକ୍ଟ ସଂଶୋଧନକୁ ନେଇ ଶାସକ ଦଳ ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବର୍ଷିଛି ବିଜେଡି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ଓଡ଼ିଶାର ହକ୍ ଛଡ଼ାଇ ନେବାକୁ ବସିଛନ୍ତି କେନ୍ଦ୍ର ସରକାର। ଓଡ଼ିଶା 1 ଲକ୍ଷ କୋଟି ଟଙ୍କା ରାଜସ୍ୱ ହରାଇବାକୁ ବସିଥିବା ବେଳେ ବର୍ତ୍ତମାନ ସରକାର ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛି ବିଜେଡି। ମୁଖ୍ୟମନ୍ତ୍ରୀ ଓ ବିଜେପିର 20 ଜଣ ସାଂସଦ କାହିଁକି ନୀରବ ବସିଛନ୍ତି ବୋଲି ଦଳ ପ୍ରଶ୍ନ ଉଠାଇଛି। ନିଜ ରାଜ୍ୟର କ୍ଷତିକୁ ନେଇ ଅନ୍ୟ ରାଜ୍ୟଗୁଡ଼ିକ ପ୍ରତିକ୍ରିୟା ପ୍ରକାଶ କରୁଥିବା ବେଳେ ଅନେକ ବିଜେପି ଶାସିତ ରାଜ୍ୟ ମଧ୍ୟ ଏହା ବିରୁଦ୍ଧରେ ସ୍ୱର ଉଠାଇଛନ୍ତି। କିନ୍ତୁ ଓଡ଼ିଶା ଲକ୍ଷାଧିକ କୋଟି ଟଙ୍କାର ରାଜସ୍ୱ ହରାଇବାକୁ ବସିଥିବା ବେଳେ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। କେବଳ ଭାଷଣବାଜିରେ ବିଜେପି ନେତାମାନେ ବ୍ୟସ୍ତ ରହିଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ସୃଷ୍ଟି ହେଲେ ରାଜ୍ୟ ସରକାର ମାମଲା ରୁଜୁ କରିପାରିବେ ବୋଲି ସାମ୍ବିଧାନିକ ପ୍ରାବଧାନ ରହିଛି। ବର୍ତ୍ତମାନ ସ୍ଥିତିରେ ରାଜ୍ୟ ସରକାର ଆଇନଗତ ଲଢ଼େଇ କରିବା ଆବଶ୍ୟକ ବୋଲି ବିଜେଡି ଦାବି କରିଛି। ପୂର୍ବରୁ ନବୀନ ପଟ୍ଟନାୟକଙ୍କ ସରକାର କେନ୍ଦ୍ର ବିରୁଦ୍ଧରେ ଆଇନଗତ ଲଢ଼େଇ କରିଥିବା କଥା ମଧ୍ୟ ମନେ ପକାଇଛି ଦଳ। ଏହି ବିଲ୍କୁ କଳା ବିଲ୍ ବୋଲି କହି ବିଜେଡି ଅଭିଯୋଗ କରିଛି ଯେ ଏହାକୁ ନେଇ କୌଣସି ପ୍ରତିବାଦ ନ କରି ବିଜେପି ନେତାମାନେ କେବଳ ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି। ନବୀନ ପଟ୍ଟନାୟକଙ୍କ ସରକାରରେ ସମୟରେ ଖଣି ମାଲିକଙ୍କୁ ନୋଟିସ୍ ଜାରି କରି ପ୍ରାୟ 16,000 କୋଟି ଟଙ୍କା ଆଦାୟ କରାଯାଇଥିଲା। ଝାଡ଼ଖଣ୍ଡ ସରକାର 42,000 କୋଟି ଟଙ୍କା ଆଦାୟ କରିପାରିଥିବା ବେଳେ ଓଡ଼ିଶା ସରକାର ଚୁପ୍ କାହିଁକି ବୋଲି ବିଜେଡି ପ୍ରଶ୍ନ କରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।